ଆଜି ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ଯେ ବିଭିନ୍ନ ସ୍ଥାନରେ ଯେତେବେଳେ ମିଶନ ମୁନ୍ ଆମର ସଫଳ ହେଇଛି, ସମସ୍ତେ କେତେ ଖୁସି ଅଛନ୍ତି। ଆଉ ବିଶେଷ କରିକି ଛୋଟ ଛୋଟ ପିଲାମାନେ ପରସ୍ପରକୁ ମିଠା ଖୁଆଇଥିଲେ ଏବଂ ସେମାନେ ବି ବେଶ ଖୁସି ଅଛନ୍ତି। ସବୁବେଳେ ଗୋଟେ ଉଦାହରଣ ଦିଆଯାଏ ଯେ ବିଦେଶରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କର ସବୁ ବିଷୟରେ ଆଇଡ଼ିଆ ଅଛି, ତାଙ୍କ ଦେଶରେ ବିଜ୍ଞାନ କେତେ ଆଗଉଛି ସେମାନେ ଜାଣନ୍ତି, କିନ୍ତୁ ଭାରତୀୟ ପିଲାମାନେ ଏତେଟା ଜାଣନ୍ତି ନାହିଁ। କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ ହୁଏତ ଇଏ ଧାରଣା ସମସ୍ତଙ୍କର ଭୁଲ ହେବ, କାରଣ ଭାରତର ଛୋଟରୁ ଛୋଟ ପିଲା ମଧ୍ୟ ମିଶନ ମୁନ୍କୁ ବୁଝିଛନ୍ତି ଏବଂ ଯେତେବେଳେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠ ଛୁଇଁଛି, ସେହି ସମୟରେ ସମସ୍ତେ ମିଠା ଖୁଆଇକି କେମିତି ତାକୁ ଉତ୍ସବ ପାଳନ କରୁଛନ୍ତି।
କୁନି କୁନି ପିଲାଙ୍କ ଗହଣରେ ରହିଛି। ଆପଣ ଦେଖିପାରୁଥିବେ ଏଠାରେ ସେଲିବ୍ରେସନ ଚାଲିଛି, ପିଲାଙ୍କୁ ମିଠା ଖୁଆଯାଉଛି ଏବଂ ଇଣ୍ଡିଆକୁ ଚିୟର ଅପ୍ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଆଜି ସକାଳୁ ଆମେ ଯେଭଳି ଭାବରେ ପିଲାମାନେ ପ୍ରାର୍ଥନା କରୁଥିଲେ, କୁନି କୁନି ପିଲାମାନେ ପ୍ରାର୍ଥନା କରୁଥିଲେ କେମିତି ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବ, ଚନ୍ଦ୍ରପୃଷ୍ଠରେ କେମିତି ତିରଙ୍ଗା ଉଡ଼ିବ, ତାହାକୁ ନେଇ ଆମେ ବାରମ୍ବାର ପ୍ରାର୍ଥନାର ଚିତ୍ର ବିଭିନ୍ନ ସ୍ଥାନରୁ ଦେଖାଉଥିଲୁ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ସେଲିବ୍ରେସନର ଚିତ୍ର। ଆପଣ ଦେଖିପାରୁଥିବେ କୁନି କୁନି ପିଲାଙ୍କୁ ମିଠା ଖୁଆଉଛନ୍ତି ଶିକ୍ଷକମାନେ କିମ୍ବା ଅଭିଭାବକମାନେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆସନ୍ତୁ କିଛି କୁନି ପିଲାଙ୍କ ପ୍ରତିକ୍ରିୟା ନେଇଯିବା। ବାରମ୍ବାର ଆମେ ଦିନ ତମାମ ଆଜି ପିଲାଙ୍କର ପ୍ରତିକ୍ରିୟା ଦେଖାଉଥିଲୁ କେମିତି ସେମାନେ ଉତ୍ସାହିତ ଅଛନ୍ତି ଚନ୍ଦ୍ରଯାନ 3ରେ ସଫ୍ଟ ଲ୍ୟାଣ୍ଡିଂ କରିବ, ଯାହା ସେମାନେ ଆଶା ବାନ୍ଧିଥିଲେ, ଶେଷରେ ସେଇ ମୁହୂର୍ତ୍ତ ଆସିଛି। क्या कहना चाहोगे बेटी, एक जो दिन दिन भर आज हम वेट कर रहे थे चंद्रयान 3 जो विक्रम लैंडर सॉफ्ट लैंडिंग करेगा, वो क्षण अब आ चुका है।
6:04 में चंद्रयान 3 लैंड हुआ था। हम बहुत उत्साह में थे और हमने पूरा लाइव भी देखा है मोबाइल में। और सुबह हमने स्कूल में बहुत प्रार्थना किया था कि ये सफल हो जाए और ये सफल हो भी गया। Thank you.
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କୁନି କୁନି ପିଲା ଅଛନ୍ତି, ଆଉ କିଛି ପିଲାମାନେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। क्या कहना चाहेंगे आप, जो दिन भर आप लोग वेट कर रहे थे, बार बार प्रेयर कर रहे थे, एट लास्ट अभी वो क्षण आ चुका है।
सुबह से हम लोग सोचे थे कि काश इंडिया को ये अचीवमेंट मिल जाए, क्योंकि ये अचीवमेंट मतलब जितना भी इंडिया से हेट होता है दूसरे कंट्री से, जैसे कि पाकिस्तान और चाइना, उनके मुंह पे एक करारा जवाब रहेगा। इंडिया का मतलब एक्चुअल में इंडिया क्या है, पावर क्या है, वो सबको दिखाई देगा। और इंडिया फर्स्ट कंट्री है जो मून के नॉर्थ साइड में लाइक लैंड किया है। इसका लैंडिंग और कोई नहीं किया है, तो इंडिया सबको एक करारा जवाब दे रहा है, हर एक आर्टिकल का जवाब मिल रहा है यहाँ। और हम लोग ट्यूशन में बैठ के मोबाइल निकाले थे टीचर्स का परमिशन से और पूरा लैंडिंग देखे थे। हम लोग इतना चिल्लाए थे जैसे ही लैंड हुआ, पूरा ट्यूशन जो हमारा था कोचिंग, वहाँ पे पूरा सुनने में मतलब सब धक हो गए कि बच्चे लोग क्यों चिल्ला रहे इतना ज़ोर से।
ନିଶ୍ଚିତ ଭାବରେ ଯାହା କହୁଥିଲେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିବେ କୁନି ପିଲା କେମିତି କହୁଥିଲେ, ସମସ୍ତଙ୍କ ପାଇଁ ଏକ ଜବାବ ଦେଇଛି ଆଜି ଯେଉଁ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ପରେ ଚାଇନା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ସମସ୍ତଙ୍କ ପାଇଁ ଏକ କରାରା ଜବାବ ବୋଲି ଯାହା କୁନି ପିଲାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ତେବେ ପରସ୍ପରକୁ ମିଠା ଖୁଆଇକି ସମସ୍ତେ ଖୁସି ମନାଇଛନ୍ତି। ଛୋଟ ପିଲାଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଯେଉଁ ପାକିସ୍ତାନ ତା ମୁହଁରେ ଗୋଟେ କରାରା ଜବାବ ଇଏ ଯେ ଯେଉଁମାନେ ଗୋଟେ ଭାରତକୁ ସବୁବେଳେ ତାତ୍ସଲ୍ୟ କରନ୍ତି ବା ଭାବନ୍ତି ଯେ ନାଇଁ, ଭାରତୀୟମାନେ ଏସବୁ କ୍ଷେତ୍ରରେ ଆଗେଇ ପାରିବେନି, ଆଜି ସେମାନଙ୍କ ମୁହଁରେ ଗୋଟେ କହିପାରିବା ଯେ ଉଚିତ ଜବାବ ଦେଇଛନ୍ତି ଏମାନେ ଏବଂ ଭାରତୀୟ ବୈଜ୍ଞାନିକମାନେ ନିଜକୁ ପ୍ରମାଣିତ କରିଛନ୍ତି।